ତାଟିଏ ମିକ୍ସଚର ଖାଇସାରିଲାଣି। ମୁଁ ଚୁଡ଼ା ଗୁଣ୍ଡ ଧରି ବସିଛି, ତାଟିଏ ମିକ୍ସଚର ଖାଇସାରିଲାଣି।
ସେ ହସୁଛି ତ, ସିଏ ବି କହିବ। ଖାଇଦିଅ, ଖାଇଦିଅ।
ମିଠା ହେଇଛି ନା ମିଠା ହେଇଛି? ଭଲ।
ଏଟା କରିଦିଅ।
ସେ ଗୋଡ଼ି ଗୁଡ଼ା ନେଇ ଚାଲ, ଏବେ ଖରା ପଡ଼ିଲାଣି।
ଯାଉ ଯାଉଛୁ କାହିଁ?
ସେ ଖାଇଦେ ସେ।
ତମର ତ ଯାହା ଏନ୍ଜୟ କର, ମତେ ଚୁଡ଼ା ଗୁଣ୍ଡ ଦେଇଦେ ରହୁଛ।
ତୁ ଚା ଖାଉନୁ?
ଦଉନା, କ୍ଷୀର ଚା ପିଆ।
କ୍ଷୀର ଚା, କ୍ଷୀର ଚା ବିଷ।
कुछ भी।
कुछ भी।
କ୍ଷୀର ପିଇବୁ।
ଦେ, ମୁଁ ଡବା ଏଇଠି ରଖିଛି କି? ଏଇ ଡବା ଖା।
ଖା।
ତାପରେ ନନ୍ ଷ୍ଟପ୍।
ଖୋଲା।
ଏଗୁଡ଼ାର ତାର ଅଛି, ଲୁଗା ଶୁଖେଇବନି। ଏଟା ଫାଙ୍କା ଜାଗାଟା, ଦିନ ସାରା ଖରା ପଡ଼ିବ ଆଉ ତାପରେ ଛାଇ ପଡ଼ିବ। ବୁଝିପାରୁନି କି କଥାଟା?
ଏ ବାପା, ଦୌଡ଼ନି। ବାପା, ରହ, ଦୌଡ଼ନି।
କାହିଁକି ପାଣି? ସେ ଏଇ ଖରା ଦରକାର ନା, ଖରା ଦରକାର।
ଏଇଟାର ଗଛ ଗୁଡ଼ା ବଢିଗଲାଣି ନା?
ଧଣିଆ ପତ୍ର ଗୁଡା ଶୋଇ ଦେଇଛୁ।
ଏ ନା, ସିଏ ଟିକେ।
ଧଣିଆ ପତ୍ର, ହଁ, ସେଠି ତ।
ସେଇଠି ଥାଉ। ସେ ଏଇଠି।
ଧଣିଆ ପତ୍ର ବି ବାହାରିଲାଣି।
ଲଗେଇମି ଆଣିକି ଇଏ ଗଛ।
ବାବା ତ ଲାଟ୍ରିନ୍ ହଉଛି କି ସେଇଠି? ହଗିସ୍ ପିନ୍ଧଛି। କରୁ ତ, କହି ହଉନାହିଁ। ସେଇଟା କ'ଣ ଲଙ୍କା ଅଛି ନା? ଆଉ ତାକୁ ଟିକେ ଖରା ଦରକାର।
ଧରିପାରିବୁ ନା?
ଥାଉ, ଆମେ ଏଇ କାହିଁ ଖୋଲୁଛ? ତା ତଳୁ ନେଇ ତା ମାମା ଗରମ ପାଣିରେ ଧୋଇବ। ହଁ, ସେ ଏଇନା ହାଲକା ଖରା ଖାଇବେ, ନହେଲେ ବଢିବନି ଗଛ। ହୁଁ, ସେଇଥିପାଇଁ ମୁଁ କହିଲି ବା, ମୁଁ କାହିଁ ଛିଡ଼ା ହେଇଛି।
ଇଏ ହେଲା ହେଭି।
ରଖ ଦେ, ଛାଡ଼ି ଦେ, ପଳା।
ଇଏ ହେଲା ହେଭି।
ଏଇଟା ଲଙ୍କା ଗଛ ଗୁଡ଼ା ବଢିଗଲାଣି ନା?
ଏଗୁଡ଼ା ସବୁ ହେଭି।
ସେଇଟା ଟିକେ ଖରା ଖାଇନେ।
ହୁଁ।
ମୁଁ ଖାଲି ମୂଳ ଚେର ନାଗିଯିବ ବୋଲି ମୁଁ ଛାଇରେ ବସେଇଥିଲି।
ଏ ମାମା, ଏଇଟା ହେଭି ଥିଲା ଟିକେ। ଏଇଟା ଟିକେ ହେଭି ଥିଲା।
ଏଟା ଉଠାନି, ଏଟା ଫାଟିଯିବ।
ତମେ କେମିତି ନବ?
ନାଇଁ, ତୁ ଉଠେଇବୁନି।
ଏଟା ଥାଉ।
ଏଇଠି ଆମର ବଢ଼ି ଆଉ ଗୁଆ ଏମିତି ସବୁ ଶୁଖିଛି ଖରାରେ, ଖରା ଆସିଲାଣି।
ଛୁଆ, ତୁ ପବନ ଦଉଛୁ, ଦେଖୁଛୁ ତ କେମିତି?
ମତେ ଗରମ କରୁଛୁ ଯେ କିଏ ହଗି ଦେଇଛି, ମୁଁ ସେଇଥିପାଇଁ ସେଇଥିପାଇଁ ଭାବୁଛି।
ତାର ସେଠି, ତାର ଏଠି ପରିଷ୍କାର ପରିଚ୍ଛନ୍ନ ଚାଲିଛି।
ଇଜ୍ଜତ ଖାଇଯାଉଛ ତମେ।
ଛୋଟ ଛୁଆଟା, ତା ଇଜ୍ଜତ କ'ଣ ଖାଇବି? ହେଟା କାଇଁ ନେଲୁ?
ସେଟା ନେ, ସେଟା ଏଇଠି ଥାଉ।
ଯୋଉଟା ମଉଳି ଯାଇଛି।
ନା, ସେଟା ମୁଁ ନୂଆ ଗଛ ଲଗେଇବି।
ये भी जाएगा, ଗାଡ଼ିରେ ଇଏ ବି ଯିବ।
ନା, ତୁ ଆଗେ ନ ପଚାରିକି ଆଗୁଆ ଟେକି ପକଉଛୁ କାହିଁକି? ବଳ ଖର୍ଚ୍ଚ କରୁଛୁ ଅଧିକ।
ହାଲକାଟା ଏଟା ଯିବ।
ନା, ଏଟା ଏଇଠି ଥାଉ।
ମଉଳି ଯାଇଛି ଯୋଉଟା ଯିବ ପୁରା। ଗଛ ଗୁଡ଼ା ମଉଳି ଯାଉଛି, ଯଦି ଟାଣ କରାହଉଛି।
ଆଉ ଗୋଟେ ବାଲ୍ଟି ସେଠି ରହିଲା।
ଆଉ ଗୋଟେ ଧରିଲା ବେଳକୁ ଭାଙ୍ଗି ଯାଉଛି ଏଇ ପୁରା ଖଣ୍ଡେ।
ହଁ, ଥାଉ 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 ତାହେଲେ ସେଟା।
ଟିକେ ଥାଉ ସେଠି।
କେନ ବସିଛି ଦେଖ ଡାଡି ସେ। ଦେଖି, ହଁ, ଦଉଛି। ଏଠି ଘଣ୍ଟାଟା ଖୋଲିକି ରଖିଲା। ହାକ୍। ଦେଖିବା କ'ଣ ଆସିଛି।
What is this?
ଏଇଟା କ'ଣ?
ଦେଶୀ ଚିକେନଟା।
ଦେଶୀ।
ଇଏ କଣ?
ଇଏ କ'ଣ ବିଦେଶୀ ମାଛ?
ମାଛ ଏଟା ଦେଖେ ଟିକେ, ମୁଁ ବି ଦେଖିନି।
ସେଇଟା ଶୁଣ ଶୁଣ, ସେଇଟା ପୁରା ବାଡ଼ି ପଟ ରଖିଦେଇ ଆସ ନା।
ଯାଉଛୁ, ରୁହ ଟିକେ।
ହଉ, ରହିଥାଅ, ମୁଁ ଆଉ ଗୋଟେ ଜାଗା ଯାଉଛି। ଏଇଟାରେ କାଢ଼, ଏଇଟାରେ।
ଏଇଟାର ମାଛ କାଢ, ମାଛୁ ମାଛୁ।
ସେପଟକୁ ଯା।
ଏଟା କୁସ ମାଛ କେଜାଣି।
କାଟିବା ପାଇଁ ହବ ସବୁ ନା? ଏଇଟା କ'ଣ ସିଲଭର କାପ୍ କି?
ନା, ଏଗୁଡ଼ା ଫଣି।
ଫଣି।
ଏଇଟା ଭାକୁର।
ସେଇଟା ଢାଳି ଦିଅ ସେ ସାଇଡ଼ଟା।
ବାସ୍, this is a man fish.
ହେଇଯିବ ନା?
ହୁଁ।
ଆଉ ଇଏ ଅଛି 2 କିଲୋ 200।
ଖୋଲିଦିଅ, ଖୋଲିଦିଅ।
ଚିକେନଟା ଆଉ।
ହୁଁ, ହେଇଯିବ।
ଖୋଲିଦେ, ଖୋଲିଦେ।
ଏଇଟା ଗୋଟେ କ'ଣ କହିଲ, ଏ ମାଛଟା ନା ଫଣି?
ଫଣି ଆଉ
ଫଣି। ତାହେଲେ ସଣ୍ଡେଟା ତୋର ଛୁଆ ଏମିତି।
ଦେଶୀ କୁକୁଡ଼ା।
ତ ଆଜି ଦେଶୀ କୁକୁଡ଼ା ଆସିଛି ପୁରା କଟା ହେଇକି।
ये गुड़ এর কোথায়? कुछ भी।
ଚୁଲିରେ ରାନ୍ଧିବା ନା ଉଠା ଚୁଲିର?
यस।
ହଁ, ମାଛଟା କ'ଣ କରିବା ତାହେଲେ?
ତ ଏଠି ମାଛ ବି ଧୁଆ ହେଇଗଲା ଆଉ ଏଠି ଚିକେନ୍ ବି ଧୁଆ ହେଇଯାଇଛି। ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରିଦେବା ଲୁଣ ହଳଦୀ ପକେଇକି। ତ ମାଛ ଭଜା ଖିଆଯିବ ଆଉ ପଖାଳ ସାଙ୍ଗରେ। ପଖାଳ ଯିଏ ଖାଇବ ଖାଇବ, ନହେଲେ ମାଛ ଭଜା ଖିଆଯିବ। ଆଉ ଲଞ୍ଚରେ ଆମର ଦେଶୀ କୁକୁଡ଼ା ଝୋଳ ହେବ, ତା ସହିତ ଗରମ ଭାତ। ମମି ଏଠି ମ୍ୟାରିନେଟ୍ କରିଦେଇ ସାରିଲେଣି। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇଠି ଆମର ଚୁଲିରେ ମାଛ ଭଜା ଚାଲିଛି। ସମ୍ କେମିତି ଚେୟାର ପକେଇକି ବସିଛି ଦେଖନ୍ତୁ। ମାମୁଁ ଏଠି ଭାଜୁଛନ୍ତି ମାଛ। ତ ମାଛ ଭଜା ହେଇସାରିଲେ ସବୁ ଖିଆଯିବ।
ଏଠି ମସଲା ରେଡ଼ି, ଏଟା ପିଆଜ, ଆଳୁ ଫ୍ରାଏ ହେଇଗଲା। ବାପରେ। ତେଲ ପଡ଼ୁଛି, ଚିନି, ତା ସହିତ ଏଠି ଗୋଟା ମସଲା କିଛି ଦେବି। ପିଆଜ ପଡ଼ିଗଲା।
ଗୋଟେ ଫ୍ୟାନ୍ଟା ଦେଇଦିଅ।
ହଁ, ସେ ଇଏ ଫ୍ୟାନ୍ଟା ଦେଇଦିଅ। ଚମଚ ଦେମି କି? ସବୁ ପକେଇଦିଅ। ଡାଡିଙ୍କ ଦେହ ପୁରା ଖରାପ ହେଇଯାଇଛି, କମିଲା।
ହଁ, ସତ କୁହ। ହୁଁ, ଏବେ ଦେମି ଜଷ୍ଟ।
ବଢ଼ିଆ କଲର୍ ଆସିଛି ପୁରା, ଧନିଆ ପତ୍ର ବି ପଡ଼ିଛି। ଚଲୋ, ଏବେ ଚିକେନ୍ ପକେଇଦେବା। ଆଉ ଦେଶୀ କୁକୁଡ଼ାର ସେଣ୍ଟ, ଦେଶୀ କୁକୁଡ଼ା ଝୋଳ ରହିଲେ ଭଲ ଲାଗିବ।
ହୁଁ, ଭଲ ଖାଇବ।
ଲୁକ୍ଟା ପୁରା ମସ୍ତ।
ଆମ ସକାଳେ ମୁଁ ଠକେଇନି ଆଜି ହେଲା।
ତମେ ଆଉ କୁହନି।
ତେଲ ଛାଡ଼ିଗଲାଣି ମସଲାରୁ।
ହଁ, ଛିଡ଼ିଗଲାଣି, ଏବେ ଦିଅ। ଏ ଦେଶୀ କୁକୁଡ଼ା ସେ କଲିଜା ଥାଏ ନା?
ହୁଁ, ତା କଲିଜା ପଥରି ଏଇଟା ହିଁ, ଏଇଟା ହିଁ ପଥରି ଦେଖିଲ। ଆକୁ ଆମେ ଦିଫାଳ କରିଦେବା, ନହେଲେ ଗୋଟେ ଗୋଟେ। ଟିକେ କଷିବ ନା, ମୁଁ ଗଣ୍ଡିକୁ ଦେଇଦେବି ସେ ଟିକେ। ଠିକ୍ ଅଛି।
ବା, କ'ଣ ହେଇଛି? ଟେଷ୍ଟି ନା, ଜବରଦସ୍ତ ଟେଷ୍ଟ ହେଇଛି। ତମେ ନିଅ ଗୋଟେ।
ନା।
ଧୂଆଁ ବାହାରୁଛି ପୁରା।
ଗୋଟେ କପଡ଼ା ଦିଅ।
ବଢ଼ିଆ ଟେଷ୍ଟି।
ସିଝିଛି ତ?
ହୁଁ, ବଢ଼ିଆ ସିଝିଛି। ଗୋଟେ ଦେଇଦେ।
ନା ନା ନା, ତୁ ଖା ବାପା, ତୁ ଖା।
କ'ଣ ବାହାରୁଛି?
ଆଟା ଦେଇଦେବା, ଗରମ ମସଲା ଟିକେ କରିଦେବା।
मैं जस्ट अभी गया था फ्रेंड्स में दही खरीद।
हाँ, खरीद कर ले आया।
लेकिन नहीं चाहिए।
ହଉ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସମସ୍ତେ ଫ୍ୟାମିଲିରେ ଏକାଠି ବସିଛୁ ଆଉ ଆମର ଏନ୍ଜୟ କରୁଛୁ ଆମର ଚିକେନ୍ ଭାତ ତା ସହିତ ସାଲାଡ଼। ତ ଚାଲନ୍ତୁ ଖାଇକି ଏବେ ଯେଉଁ ନିଦ ହେବ ନା, ଆଉ ଶୋଇକି ଉଠିଲା ପରେ ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି।
ବାବା, ଖେଲୁଛ? ଏ ହାଇ କହିଦିଅନି। ହଁ, ସେ ମିରର ଦେଖିକି ହାଇ କହିବ। ହାଇ।
ବସିକି ଦେଖ, ଏଟା ବଢିଆ।
ଥାଉ, ସେଟା ଖୋଲନା, ଖୋଲନା।
ନାଇଁ ନାଇଁ ନା, ଆରସିବି ଗୋଟେ ଛପରି। ଆରସିବି ତ।
ତ ଏଇଠି ଏ ବାପ ପୁଅ ବସିକି ତାଙ୍କର ମେଗା ଅକ୍ସନ୍ ଦେଖୁଛନ୍ତି ଆଇପିଏଲ୍ର 2025ର। ତ ଚାଲନ୍ତୁ, ତ କିଛି ବିରି ବଟା ରଖିଥିଲି ମୁଁ, ତ ଇଭିନିଂରେ ଟିକେ ବରା ଛାଣୁଛି, ତ ଖାଇବା। ବରା ଛଣା ସରିଲେ ତ ଏଇଠି ମମି ଡାଡ଼ି ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି, ଟିକେ ଗପସପ ହେଉଛନ୍ତି। ସାର୍ଥକ ତ ତାର ଏଠି ଖେଳ ଚଲେଇଛି ଆଉ ଏପଟେ ସେପଟେ ହେଉଛି ଖାଲି। ଚାଲନ୍ତୁ ଦେଖେଇ ଦେଉଛି ବରା।
ଏଠି ଆମର ବରା ଛଣା ଚାଲିଛି। ଟିକେ ବିରି ଥିଲା, ଟିକେ ବରା ଛାଣିଦେଲୁ। ଆଉ ଏପଟେ ଆମର କ'ଣ କ୍ଷୀର ଫୁଟୁଛି।
ଛାଡ଼ିଦେ, ହାତ ଛାଡ଼, ହାତ ଛାଡ଼, ଆଡୁ ଲଗେଇ।
ଡାଡିକୁ ଦେ, ପିନ୍ଧେଇ ଦେବେ। ଡାଡିକୁ ଦେ, ପିନ୍ଧେଇ ଦେବେ। ନା, ସେ ନିଜେ, ହଁ, ନିଜେ ପିନ୍ଧ, ପିନ୍ଧ, ପିନ୍ଧ। ମୁଁ ଫଟୋ ଉଠେଇଦେମି। ପିନ୍ଧ, ହଁ, ପିନ୍ଧ, ପିନ୍ଧ, ଶୀଘ୍ର ପିନ୍ଧ।
ଭାଙ୍ଗି ଦଉ କି?
ଉଲ୍ଟା ପିନ୍ଧିଲୁ, ଉଲ୍ଟା, ଉଲ୍ଟା, ଉଲ୍ଟା ହେଲା। ଛାଡ଼ ଏବାଟେ। ହଁ। ଓହୋ, ଦେଖି। ୱାଓ, ହାତ ଛାଡ଼। ହଁ, ୱାଓ। ହଁ, ସେ ବି ବାଏ କହିଦଉଛୁ। ତାର ଗଳି ପଡ଼ୁଛୁ, ତା ସାଇଜର ହଉନାହିଁ, ବୁଝିଲ ନା? ତାର ଗଳି ପଡ଼ୁଛୁ।
ଭାଙ୍ଗିଯିବ, ତଳେ ପଡ଼ିବ। ଦେଇଦିଅ ଡାଡି, ଡାଡିକୁ ଦେଇଦିଅ, ଡାଡିକୁ ଦେଇଦିଅ ବାପା, ଡାଡିକୁ ଦେଇଦିଅ। ନେଇଯାଅ, ନେଇଯାଅ, ଡାଡିକୁ ଦେଇଦିଅ।
ସେଟା ଖେଳୁ, ସେ କ'ଣ ହବ?
ଦବନି?
ନା, ସେ ଦବନି। ଆଣି ସାରିଲୁନି?
ଆରସିବି ଆଇଲା।
କିଏ?
ଆରସିବି 2 ଘଣ୍ଟା ହେଲାଣି ବସିଛି, କିଛି କିଣୁନି। ଏଇଟା କିଣିବ, ରୁହ, ଆରସିବି କିଣିବ। ଆରସିବି ଟିମ୍ ନା ନା।
ଆରସିବି।
ଓହୋ।
ଆଇଲା ଆରସିବି।
ଦେଖ।
ଆଇଲା।
ହେଇଯାଇଛି ନା ସବୁ?
ଆଇଲା ଆରସିବି, ରୁହ।